Students, parents and everyone, ମୁଁ ଗୁଣଦୀପ ସଂଘଟା ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆଜି ଆମେ ଘାତାଙ୍କ ଓ ଘାତରାଶି ଉପରେ ଅଭ୍ୟାସ କାର୍ଯ୍ୟ 4.2ର କିଛି ପ୍ରଶ୍ନର ସମାଧାନ କରିବା। ନମ୍ବର 1, ଘାତାଙ୍କୀୟ ନିୟମ ବ୍ୟବହାର କରି ଏକ ଘାତ ରାଶିରେ ପରିଣତ କର। କ, 2 cube into 2 fourth into 2 fifth। ଏଠି ଆଧାର ସମାନ ଅଛି, ତେଣୁ ଆଧାର ସେଇ 2 ନିଆଯିବ ଏବଂ ଯେହେତୁ ଗୁଣନ ଅଛି, ଘାତ ଗୁଡ଼ିକ ମିଶିଯିବ। ତେଣୁ 3 plus 4 plus 5 equal to 2ର 3 4 7 5 12 ଘାତ। ଖ ନମ୍ବର, 6ର 15 ଘାତ ଗୁଣନ 6ର 12 ଘାତ ସମାନ ଆଧାର 6 ହେବ, କାରଣ ଆଧାର ଉଭୟରେ 6 ଅଛି, ଘାତ 15 ପ୍ଲସ୍ 12 ସମାନ 6ର 27 ଘାତ। ଗ ନମ୍ବର, ଏର 3 ଘାତ ଗୁଣନ ଏର 7 ଘାତ ସମାନ ଆମର ଆଧାର ହେବ ଏ 3 ଘାତ ପ୍ଲସ୍ 7 ଘାତ ସମାନ ଏର 10 ଘାତ। ଘ ନମ୍ବର, 7 ଗୁଣନ 7ର 2 ଘାତ, 7 କହିଲେ 7ର 1 ଘାତ, ତେଣୁ 7 1 ଘାତ ପ୍ଲସ୍ 2 ଘାତ ଇକ୍ୱାଲ୍ ଟୁ 7ର 3 ଘାତ। ଉ ନମ୍ବର, 5ର 2 ଘାତ ହରଣ 5ର 2 ଘାତ ହରଣ 5ର 3 ଘାତ। ଆମର ଗୁଣନ ବେଳେ ଘାତ ମିଶୁଥିଲା, ହରଣ ବେଳେ ସେଟା ବିୟୋଗ ହେବ। ତେଣୁ 5ର 2 ଘାତ ମାଇନସ୍ 3 ଘାତ ଇକ୍ୱାଲ୍ ଟୁ 5ର ମାଇନସ୍ 1 ଘାତ, ଯାହା 1 ବିଭକ୍ତ 5 ହେଉଛି ସେୟା। 6 ନମ୍ବର, 2ର 5 ଘାତ ଗୁଣନ 3ର 5 ଘାତ। ଏଠି ଆଧାର ସମାନ ନାହିଁ, ଘାତ ସମାନ ଅଛି, ତେଣୁ ଆଧାରକୁ ଆମେ ସେମିତି ଗୁଣନ କରି ରଖିବା। 2ର 3, 2 ଗୁଣନ 3, ଉଭୟର 5 ଘାତ ଥିବାରୁ ଘାତ 5 ନେବା। ତେଣୁ 2 ତିରିକି 6, 6ର 5 ଘାତ ହେଲା। ବର୍ତ୍ତମାନ 6 ନମ୍ବର, ଏର 4 ଘାତ ଗୁଣନ ବିର 5 ଘାତ। ଏଠି ବୀଜର ମୂଲ୍ୟ ନିର୍ଦ୍ଦିଷ୍ଟ ନାହିଁ, ତେଣୁ ଏହା ସେହିପରି ରହିବ। ଏର 4 ଘାତ ଗୁଣନ ବିର 5 ଘାତ। 6 ନମ୍ବର, 3ର 4 ଘାତର ହୋଲ 3 ଘାତ, ସେହିପରି 2ର 6 ଘାତର 2 ଘାତ ସମାନ, ଏଠି ବନ୍ଧନୀ ଭିତରେ ଗୋଟେ ଘାତ, ବନ୍ଧନୀ ବାହାରେ ଗୋଟେ ଘାତ, ତେଣୁ ଏ ଘାତ ଏଠି ଗୁଣନ ହେବ। 3ର 4 ଘାତ ଗୁଣନ 3 ଘାତ ଗୁଣନ 2ର 6 ଘାତ ଗୁଣନ 2 ଘାତ ସମାନ 3ର 12 ଘାତ ଗୁଣନ 2ର 12 ଘାତ ସମାନ 3 ଗୁଣନ 2 ହେଲା 6, 6ର 12 ଘାତ। 6 ନମ୍ବର, 2ର 10 ଘାତ ହରଣ 2ର 3 ଘାତ ହରଣ 2ର 3 ଘାତ ସମାନ, ଏଠି ହବ ବନ୍ଧନୀ ଭିତରେ 2ର 10 ଘାତ ମାଇନସ୍ 3 ଘାତ ହରଣ 2ର 3 ଘାତ ସମାନ 2ର 7 ଘାତ ମାଇନସ୍ 3 ଘାତ ସମାନ 2ର 4 ଘାତ। 1 ନମ୍ବର ସରିଲା। 2 ନମ୍ବର, 2ର 3 ଘାତ ଗୁଣନ 3ର 4 ଘାତ ଗୁଣନ 4 ବିଭକ୍ତ 3 ଗୁଣନ 3ର 4 ଘାତ ସମାନ ଏଠି ହେଉଛି 2ର 3 ଘାତ ଗୁଣନ 3ର 4 ଘାତ ଗୁଣନ 4 କହିଲେ 2ର 2 ଘାତ ବିଭକ୍ତ 3 ଗୁଣନ 3ର 4 ଘାତ ସମାନ 2ର 3 ଘାତ 2 ଘାତ ମିଶିକି ହେଲା 5 ଘାତ ଗୁଣନ 3ର 4 ଘାତ ବିଭକ୍ତ 3 ଗୁଣନ 3ର 4 ଘାତ। ବର୍ତ୍ତମାନ ଏଠି ଉପରେ ଅଛି 3ର 4 ଘାତ, ଏଠି 3 4 ଘାତ, 4 ଘାତକୁ 4 ଘାତ, 3ର 4 ଘାତକୁ 3 4 ଘାତ କଟିଗଲା, 1 ଏଇଟା ହବ, ଏଇଟା ହବ 1। ଏବଂ ଏଠି 2ର 5 ଘାତ ରହିଲା ବିଭକ୍ତ ଗୋଟେ 3 ବଳିବ, ତେଣୁ 2ର 5 ଘାତ ବିଭକ୍ତ 3। ଏଇଟା କ ନମ୍ବର ଗଲା। ଖ ନମ୍ବର, 3 ଗୁଣନ 7 ଗୁଣନ 11ର 8 ଘାତ ବିଭକ୍ତ 21 ଗୁଣନ 11ର 3 ଘାତ ସମାନ 3 ଗୁଣନ 7 ଗୁଣନ 11ର 8 ଘାତ ବିଭକ୍ତ 3 ଗୁଣନ 7 21 ଯାହା 3 ଗୁଣନ 7 ସେଇଆ ଗୁଣନ 11ର 3 ଘାତ। ବର୍ତ୍ତମାନ ଗୋଟେ 3 କି ଗୋଟେ 3 କଟିଗଲା, ଗୋଟେ 7କୁ ଗୋଟେ 7 କଟିଗଲା, 11ର 8 ଘାତ ଗୋଟେ ଅଛି, ଏଠି ଅଛି 11ର 3 ଘାତ, ତେଣୁ 8 ଘାତ କଟିଗଲେ ଆଉ ରହିବ କେତେ? 11 3 ଘାତ। ଏଠି 11ର 3 ଘାତ ତଳେ ଅଛି, ଉପରେ ଅଛି 8 ଘାତ, 3 ଘାତ କଟିଗଲେ ଉପରେ ରହିବ 5 ଘାତ, ତେଣୁ ହେଲା 11ର 5 ଘାତ। ଏ ଏକକୁ ଗୁଣିଲେ ଠିକ୍ ସେତିକି ହେବ। ବର୍ତ୍ତମାନ ଗ ନମ୍ବର, 5ର 2 ଘାତ ର 3 ଘାତ ଗୁଣନ 5ର 4 ଘାତ ହରଣ 5ର 7 ଘାତ ସମାନ 5ର 2 ଘାତ ଗୁଣନ 3 ଘାତ ଗୁଣନ 5ର 4 ଘାତ ହରଣ 5ର 7 ଘାତ ସମାନ ଏଠି 5ର ହବ 2 ତିରିକି 6 ଘାତ, 5ର 6 ଘାତ ଗୁଣନ 5ର 4 ଘାତ ହରଣ 5ର 7 ଘାତ। ସମାନ 5ର 6 4 10 ଘାତ ହରଣ 5ର 7 ଘାତ ସମାନ 5ର 10 ଘାତ ମାଇନସ୍ 7 ଘାତ ସମାନ 5ର 3 ଘାତ। ଗ ନମ୍ବର ଗଲା। ଘ ନମ୍ବର ହେଉଛି 25ର 4 ଘାତ ହରଣ 5ର 3 ଘାତ। ଏଟା 25କୁ ଆମେ 5ରେ ପରିଣତ କରିବା, ସମାନ 25 ଜାଗାରେ 5ର 2 ଘାତ ଲେଖିପାରିବା।
5 2 ଘାତ ର 4 ଘାତ ହରଣ 5 3 ଘାତ ସମାନ 5ର 2 ଘାତ ଗୁଣନ 4 ଘାତ ହରଣ 5 3 ଘାତ ସମାନ 5ର 8 ଘାତ ହରଣ 5ର 3 ଘାତ ସମାନ 8 ଘାତକୁ 3 ଘାତ ଗଲେ 5 ଘାତ। 5ର 8 ଘାତ ମାଇନସ୍ 3 ଘାତ ସମାନ 5ର 5 ଘାତ। ନମ୍ବର 3ର 7 ଘାତ ବିଭକ୍ତ 3ର 4 ଘାତ ଗୁଣନ 3ର 3 ଘାତ ସମାନ 3ର 7 ଘାତ ବିଭକ୍ତ 3ର 4 ଘାତ ପ୍ଲସ୍ 3 ଘାତ ସମାନ 3ର 7 ଘାତ ବିଭକ୍ତ 3ର 7 ଘାତ। 3ର 7 ଘାତକୁ 3ର 7 ଘାତରେ କାଟିଲେ 1 ହେବ, ତେଣୁ ଫଳ ମିଳିବ 1। 6 ନମ୍ବର 2ର 4 ଘାତ ଗୁଣନ ଏର 5 ଘାତ ବିଭକ୍ତ 4ର 2 ଘାତ ଗୁଣନ ଏ ସମାନ 2ର 4 ଘାତ ଗୁଣନ ଏର 5 ଘାତ ବିଭକ୍ତ 4 ଜାଗାରେ ଆମେ 2 ନେଇପାରିବା। 4 ହେଉଛି 2ର 2 ଘାତ ର ବର୍ତ୍ତମାନ 2 ଘାତ ଅଛି ଗୁଣନ ଏ ସମାନ 2ର 4 ଘାତ ଗୁଣନ ଏର 5 ଘାତ ବିଭକ୍ତ 2 ଦୁଗୁଣେ 4, 2ର 4 ଘାତ ଗୁଣନ ଏ। 2ର 4 ଘାତକୁ 2ର 4 ଘାତ କଟିଯିବ। ଏଠି 5ଟା ଏ ଅଛି, ତଳେ ଗୋଟେ ଅଛି, ଗୋଟେ କଟିଗଲେ ଆଉ ରହିବ ଏର 4 ଘାତ। ବର୍ତ୍ତମାନ 4.2ର 1 ଏବଂ 2 ନମ୍ବର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା। ଆସେ।